ଗରିବଙ୍କୁ ନୂଆବର୍ଷ ଭେଟି ଦେବ ପଞ୍ଚାୟତରାଜ ବିଭାଗ। ଚଳିତ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରିବେ ରାଜ୍ୟ ସରକାର। 37 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ସ୍କ୍ରୁଟିନି ପରେ ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ହିତାଧିକାରୀ ସର୍ଟଲିଷ୍ଟ ହୋଇଛନ୍ତି। ସେହି ତାଲିକା କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। 10 ଲକ୍ଷ ଆବାସ ବାଣ୍ଟିବେ ସରକାର। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଆବାସ ବଣ୍ଟନ କରାଯିବା ନେଇ ସୂଚନା ରହିଛି। ଗରିବ ଏବଂ ଭୂମିହୀନ ପରିବାରକୁ ପକ୍କା ଘର ମିଳିବ। 34 ଲକ୍ଷ ହିତାଧିକାରୀଙ୍କ ତାଲିକା କେନ୍ଦ୍ରକୁ ଦିଆଯାଇଥିବା ସୂଚନା ରହିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ପାଇଁ ବ୍ୟବସ୍ଥା ହେଉଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇବେ ସରକାର। ଗରିବଙ୍କୁ ପକ୍କା ଘର ଯୋଗାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ଆମେ ଦେଇଛୁ, ପ୍ରଥମ ଫେଜ୍ରେ ଆମେ ଟାର୍ଗେଟ୍ ଦେଇଛୁ 10 ଲକ୍ଷ। ଆମେ ସେଇ ହିସାବରେ ଦେଇଛୁ। କ'ଣ ସେମାନେ ବସିବେ, ଇଏ କରିବେ। ଯେହେତୁ ଆମେ ବିଗତ ଦିନରେ ଆମ ପାଖରେ ତାଲିକା ନଥିଲା ଏବଂ ଯେଉଁ ତାଲିକା ଥିଲା ସେ ତାଲିକାକୁ ସମ୍ପୂର୍ଣ୍ଣ କଲେ। ବଞ୍ଚିତ ଥିବା ଲିଷ୍ଟରେ ଆମେ 37,000 ତାଲିକା ପାଇଥିଲୁ ଅନଲାଇନ୍ ଏବଂ ଅଫଲାଇନ୍ ଭିତରେ। ତା ଭିତରେ ତାକୁ ସ୍କ୍ରୁଟିନି କରିଛନ୍ତି ଏବଂ ସ୍କ୍ରୁଟିନିରୁ 34 ଲକ୍ଷ ହେଇଛି। ଆମ ତାଲିକାକୁ କେମିତି ତୁରନ୍ତ କାର୍ଯ୍ୟକ୍ଷମ କରିବୁ, ସେ ପ୍ରକାର ନିଷ୍ପତ୍ତିରେ ବିଭାଗ ତତ୍ପରତା ଅଛି।
ଗରିବଙ୍କୁ ନୂଆବର୍ଷ ଭେଟି ଦେବ ପଞ୍ଚାୟତରାଜ ବିଭାଗ। ଚଳିତ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରିବେ ରାଜ୍ୟ ସରକାର। 37 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ସ୍କ୍ରୁଟିନି ପରେ ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ହିତାଧିକାରୀ ସର୍ଟଲିଷ୍ଟ ହୋଇଛନ୍ତି। ସେହି ତାଲିକା କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। 10 ଲକ୍ଷ ଆବାସ ବାଣ୍ଟିବେ ସରକାର। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଆବାସ ବଣ୍ଟନ କରାଯିବା ନେଇ ସୂଚନା ରହିଛି। ଗରିବ ଏବଂ ଭୂମିହୀନ ପରିବାରକୁ ପକ୍କା ଘର ମିଳିବ। 34 ଲକ୍ଷ ହିତାଧିକାରୀଙ୍କ ତାଲିକା କେନ୍ଦ୍ରକୁ ଦିଆଯାଇଥିବା ସୂଚନା ରହିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ପାଇଁ ବ୍ୟବସ୍ଥା ହେଉଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇବେ ସରକାର। ଗରିବଙ୍କୁ ପକ୍କା ଘର ଯୋଗାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ଆମେ ଦେଇଛୁ, ପ୍ରଥମ ଫେଜ୍ରେ ଆମେ ଟାର୍ଗେଟ୍ ଦେଇଛୁ 10 ଲକ୍ଷ। ଆମେ ସେଇ ହିସାବରେ ଦେଇଛୁ। କ'ଣ ସେମାନେ ବସିବେ, ଇଏ କରିବେ। ଯେହେତୁ ଆମେ ବିଗତ ଦିନରେ ଆମ ପାଖରେ ତାଲିକା ନଥିଲା ଏବଂ ଯେଉଁ ତାଲିକା ଥିଲା ସେ ତାଲିକାକୁ ସମ୍ପୂର୍ଣ୍ଣ କଲେ। ବଞ୍ଚିତ ଥିବା ଲିଷ୍ଟରେ ଆମେ 37,000 ତାଲିକା ପାଇଥିଲୁ ଅନଲାଇନ୍ ଏବଂ ଅଫଲାଇନ୍ ଭିତରେ। ତା ଭିତରେ ତାକୁ ସ୍କ୍ରୁଟିନି କରିଛନ୍ତି ଏବଂ ସ୍କ୍ରୁଟିନିରୁ 34 ଲକ୍ଷ ହେଇଛି। ଆମ ତାଲିକାକୁ କେମିତି ତୁରନ୍ତ କାର୍ଯ୍ୟକ୍ଷମ କରିବୁ, ସେ ପ୍ରକାର ନିଷ୍ପତ୍ତିରେ ବିଭାଗ ତତ୍ପରତା ଅଛି।